ନମସ୍କାର। କହିଲେ କହିବେ କହୁଛି। ଆପଣ ଢାବା, ଅନେକ ଢାବାର ନାଁ ଶୁଣିଥିବେ, ନକଲି ଢାବା, ଚିଲିକା ଢାବା, ଅସଲି ଢାବା, ଆଉ କେଉଁ ଢାବା, ଏମିତି ନାଁ ଶୁଣିଥିବେ। ଢାବା କଲଚରଟା ହେଉଛି ପଞ୍ଜାବୀ କଲଚର। ଆଗରୁ ଯେତେବେଳେ ଟ୍ରକ୍ରେ ସବୁ ପଞ୍ଜାବୀ ଡ୍ରାଇଭର ଥିଲେ, ସେଥିପାଇଁ ପଞ୍ଜାବୀ ଢାବା ବହୁତ ରାଜପଥର ଦି କଡ଼ରେ ଏମିତି ବହୁତ ଢାବା ଖୋଲିଥିଲା। ଗାଡ଼ି ଅଟକାଅ, ତଡ଼କା ରୋଟି ଖାଅ। କିନ୍ତୁ ଆପଣମାନେ କେବେ ଏମିତି ନାଁ ଶୁଣିଛନ୍ତି କି ବଲ୍ଲେ ବଲ୍ଲେ ଢାବା? ହୁଁ ହୁଁ ବଲ୍ଲେ ବଲ୍ଲେ ଢାବା। ପୁଣି ଏ କଥା ବି ଶୁଣିଛନ୍ତି, ଢାବା ପାଇଁ କେଉଁଠି ବିଧାୟକ ପାଣ୍ଠିରୁ, ସାଂସଦ ପାଣ୍ଠିରୁ ଟଙ୍କା ଆସେ, ଏମିତି କେବେ ଆପଣ ଶୁଣିଥିଲେ କି ଆଜ୍ଞା? ଇଏ ତ ହେଉଛି ନବୀନ ପାଣ୍ଡିଆନ ସରକାରଙ୍କର ଇଏ ତ କରିସ୍ମା, ଚମକ, ଯାଦୁ। ଇଏ ଆପଣ ପଚାରିବେ ଢାବାଟି କେଉଁଠି ଅଛି? ଢାବାଟି ଅଛି ଧର୍ମଶାଳାରେ। ଧର୍ମଶାଳା। ଇଏ ଢାବାର ପୁଣି ମାଲିକ ହେଉଛନ୍ତି ପ୍ରଣବ ବଳବନ୍ତ ରାୟ ଓରଫ ଜିତୁ। ଆଉ ଗୋଟେ ଜଣେ ତ ପ୍ରଣବ ପ୍ରକାଶ ଦାସ, ତାଙ୍କ ଘର ତ ନେଇକରି ଉଠୁଛି ପଡ଼ୁଛି ନାନାଦି କଥା, ତାଙ୍କର ଘରକୁ ନେଇକି ଚର୍ଚ୍ଚା, କିନ୍ତୁ ଜିତୁ ବାବୁଙ୍କ ଢାବାକୁ ନେଇକି ଚର୍ଚ୍ଚା। ଭାବି ପାରୁଛନ୍ତି ତ? ଏ ଢାବାରେ ପୁଣି ପଇସା ଲାଗିଛି, ସରକାରୀ ପଇସା, ମାଲିକ ହେଉଛନ୍ତି ଜିତୁ ବାବୁ। ହରି ବୋଲ। ସେଥିପାଇଁ ତ ୟା ନାଁ ଦିଆଯାଇଛି ବଲ୍ଲେ ବଲ୍ଲେ ଢାବା। ସବୁ ତ ବଲ୍ଲେ ବଲ୍ଲେ। ଆଚ୍ଛା, 16 ନମ୍ବର ଜାତୀୟ ରାଜପଥର ଚଣ୍ଡିଖୋଲ ନିକଟରେ ନେଉଳପୁର ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଧର୍ମଶାଳା ଭବନ ନିର୍ମିତ ହେଇଛି। ୟାର ନିର୍ମାଣ ମାନେ ସ୍ଥପତି ହେଉଛନ୍ତି କଳ୍ପତରୁ ଦାସ। ଏବଂ କଳ୍ପତରୁ ଦାସ ସେ ତ ନାହାନ୍ତି, ତାଙ୍କର ଉତ୍ତରାଧିକାରୀ ହେଉଛନ୍ତି ଜିତୁ ବଳବନ୍ତ ରାୟ। ସେ ଏଇ ଯେଉଁ ଭବନ, ଧର୍ମଶାଳା ଭବନରେ ଖୋଲିଦେଲେ ବଲ୍ଲେ ବଲ୍ଲେ ଢାବା ଆଉ ଲଜ୍। ରୁହ, ମୁଁ ଜାଣିନି ସେଠି ଖଟିଆ ସେବା କି ମୋଟିଆ ସେବା, ମୁଁ କେବେ ବି କହିବି ନାହିଁ, କାରଣ ମୋତେ ଜଣା ନାହିଁ ସେଠି ଖଟିଆ ସେବାର ବ୍ୟବସ୍ଥା ଥିଲା କି ନାହିଁ। ସେ କଥା ଜିତୁ ବାବୁ କହିପାରିବେ, ଆମେ କେମିତି କହିବୁ? କିନ୍ତୁ ଢାବା କଥାଟି ହେଉଛି, ଢାବା ଲିଜ୍, ଇଏ ଲିଜ୍ ଦେଲେ କେମିତି? ଇଏ କି ଅବସ୍ଥା! ପୁଣି ସାଂସଦ ପାଣ୍ଠି, ବିଧାୟକ ପାଣ୍ଠି ସେଥିରେ ଲାଗିଲା କେମିତି? ମାନେ ସବୁ ଚାଲିପାରିବ। ପାଣ୍ଡିଆନଙ୍କ ନିଜ ଲୋକ ତା, ଜିତୁ ବାବୁ ତ ପାଣ୍ଡିଆନଙ୍କ ନିଜ ଲୋକ, ବବି ବାବୁ ବି ତାଙ୍କ ନିଜ ଲୋକ, ତେଣୁ ସେଠି ସବୁ କିଛି ଚାଲିପାରିବ। ଇଏ କାଳେ ରାଜସ୍ୱ ଆଦାୟ କରିବା ପାଇଁ ଢାବାରେ ପଇସା ଲଗେଇଛନ୍ତି, ଏକଥା କହୁଛନ୍ତି ବିଡ଼ିଓ ଦେବେନ୍ଦ୍ର ପ୍ରସାଦ ବଳ। ୟାଙ୍କ ଚାରିଖୁରାକୁ ବି ଜୁହାର। ତାହେଲେ ଗୋଟେ କାମ କରାଯାଉ, ରାସ୍ତା କଡ଼ରେ ବହୁତ ଢାବା ନିର୍ମାଣ କରାଯାଉ ସରକାରୀ ପଇସାରେ, ଗାଡ଼ିବାଲା ଯେଉଁ ରଖିବେ, ଖାଇବେ, ଆଉ ସେଠି ବି ମାଲ ପାଣିର ବ୍ୟବସ୍ଥା ହଉ, ରାଜସ୍ୱ ଆସିବ। ଇଏ ଦେବେନ୍ଦ୍ର ବାବୁଙ୍କୁ ନିଶ୍ଚିତ ଭାବରେ ପୁରସ୍କୃତ କରାଯିବା କଥା ଏଇ ଯୁକ୍ତି ପାଇଁ ଯେ ରାଜସ୍ୱ ଆଦାୟ ଲକ୍ଷ୍ୟରେ ଏସବୁ କରାଯାଇଛି। ଇଏ ବିନା କାଗଜପତ୍ରରେ ଏକୁ ଲିଜ୍ ଦିଆଯାଇଛି। ଇଏ ଦେଖ, ସରକାରୀ ଅନୁଦାନରେ କେଉଁଠି ଢାବା ହୁଏ, ଲଜ୍ ହୁଏ, ଇଏ ହେଉଛି କେବଳ ଓଡ଼ିଶାରେ ସମ୍ଭବ। ବିଚିତ୍ର ଜନତା ଦଳ ସରକାରରେ ସବୁ ସମ୍ଭବ। ତେଣୁ ଆପଣମାନେ ଯାଆନ୍ତୁ, ବଲ୍ଲେ ବଲ୍ଲେ ଢାବାରେ ଖାଆନ୍ତୁ, କାରଣ ସେଥିରୁ ସରକାରଙ୍କ ପାଖକୁ ରାଜସ୍ୱ ଯିବ। ଯଦି ଚାହିଁବେ ରାତିରେ ଲଜ୍ ଅଛି, ରହିପାରିବେ। ସାଂସ୍କୃତିକ କାର୍ଯ୍ୟକ୍ରମ ଯଦି ଦେଖିବାକୁ ଚାହାନ୍ତି, ଧର୍ମଶାଳା ଅଛି, ଧର୍ମଶାଳା ଭବନ ଅଛି, ସେଥିରେ ମଧ୍ୟ ଦେଖିପାରିବେ। ଏବଂ ଦେଖିବା ପରେ ଆପଣ ନିଶ୍ଚିତ ଭାବରେ ପାଣ୍ଡିଆନ ସରକାର ଏବଂ ଜିତୁ ବଳବନ୍ତ ରାୟଙ୍କର ଜୟ ଜୟ ଗାନ କରିବେ ହିଁ କରିବେ ନା? ଆପଣମାନେ କ'ଣ କହୁଛନ୍ତି?